ଓଆରଏସ୍ ପିଉଥିଲେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ଶରୀର ହୋଇଯିବ ବିଷାକ୍ତ, ଚାଲିଯିବ ଜୀବନ। କଫ ସିରପ୍ ପରେ ଓଆରଏସ୍ ଉପରେ ଲାଗିଲା କଟକଣା। ଓଆରଏସ୍ ପାଇଁ ହୁ ଫର୍ମୁଲା ଜରୁରୀ, ରାଜ୍ୟଗୁଡ଼ିକୁ ଜାରି ହେଲା ନିର୍ଦ୍ଦେଶ। ନିର୍ଦ୍ଦେଶ ନ ମାନିଲେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଏବେ ବଜାରରେ ସବୁ କିଛି ନକଲି। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଅନେକ ସଂସ୍ଥା। ଆପଣ ଓଆରଏସ୍ ପିଉଥିଲେ ଏବେଠୁ ହୋଇଯାଆନ୍ତୁ ସାବଧାନ। ଓଆରଏସ୍ ପିଇବା ଫଳରେ ହେଉଛି କ୍ୟାନ୍ସର। କଫ ସିରପ୍ ପରେ ଏବେ ଓଆରଏସ୍କୁ ନେଇ ଉଠିଛି ପ୍ରଶ୍ନ। ଏ ନେଇ ସତର୍କ କରାଇଛି Food Safety and Standard Authority of India। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଲାଗି ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ପାନୀୟରେ ଆଖି ବୁଜି ଓଆରଏସ୍ ଲେଖି ବଜାରରେ ଯେଉଁଭଳି ଏହାକୁ ବିକ୍ରି କରାଯାଉଛି, ତାହା ଉପରେ ସଂସ୍ଥା ଚିନ୍ତା ପ୍ରକଟ କରିଛି। ଝାଡ଼ାବାନ୍ତି, ଶରୀରରୁ ଜଳୀୟ ଅଂଶ ହ୍ରାସ, ଦୁର୍ବଳତା ଆଦିର ଚିକିତ୍ସା ପାଇଁ ସାଧାରଣତଃ ଓଆରଏସ୍ ବ୍ୟବହାର କରାଯାଏ। ଏହାର ଅଧିକ ବ୍ୟବହାର ଦେଖି ଲାଭ ପାଇଁ କିଛି କମ୍ପାନୀ ସେମାନଙ୍କ ବିଭିନ୍ନ ପାନୀୟ ଉପରେ ଓଆରଏସ୍ ଲେଖି ବିକ୍ରି କରୁଛନ୍ତି। ବଜାରରେ ଏସବୁ ଖୋଲାଖୋଲି ବିକ୍ରି ଏଭଳି ପାନୀୟ କ୍ୟାନ୍ସରର ସୃଷ୍ଟି କରିପାରେ। ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ। ନିର୍ଦ୍ଦିଷ୍ଟ ଫର୍ମୁଲାରେ ପ୍ରସ୍ତୁତ ହୋଇନଥିବା ପାନୀୟ ବୋତଲ ହେଉଛି, କିନ୍ତୁ ଡାକ୍ତରଙ୍କ ବିନା ସୁପାରିଶରେ ସବୁ ପାନୀୟ ବ୍ୟବହାର କରିବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏ ଦିଗରେ ଏବେ Food Safety and Standard Authority of India, FSSAI କଡ଼ା ଆଭିମୁଖ୍ୟ ଆପଣାଇଛି। ହୁର ଫର୍ମୁଲା ଅନୁସାରେ କୌଣସି ପାନୀୟ ପ୍ରସ୍ତୁତ ହୋଇନଥିଲେ ଏହାକୁ ଓଆରଏସ୍ କୁହାଯାଇପାରିବ ନାହିଁ। ଏହାର ବିକ୍ରି ନିଷେଧ କରାଯାଇଛି। ଏଥିପାଇଁ ଡାକ୍ତର ମଧ୍ୟ ସତର୍କ କରାଇ ଦେଇଛନ୍ତି ଏବଂ ପ୍ୟାକେଟରେ ଓଆରଏସ୍ ଶବ୍ଦ ହଟାଇବାକୁ କୁହାଯାଇଛି। ଏହାଦ୍ୱାରା ଉପଭୋକ୍ତା ଭ୍ରମରେ ପଡ଼ିବେ ନାହିଁ। ଭାରତର ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇ ଏହି ନିଷ୍ପତ୍ତି ନେଇଛି। ଏହି ନିର୍ଦ୍ଦେଶ ପାଳନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ କୌଣସି ଖାଦ୍ୟ ପାନୀୟ ପ୍ରସ୍ତୁତି ଓ ଷ୍ଟିକରିଂ ବେଳେ ଓଆରଏସ୍ ଲୋଗୋ ବା ଟ୍ରେଡମାର୍କ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଏଥିଲାଗି କମ୍ପାନୀମାନେ ସତର୍କ ରହିବା ଜରୁରୀ। ଏହା ଉପଭୋକ୍ତାଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ। ପ୍ରକାଶ ଥାଉ କି, ପୂର୍ବରୁ କେନ୍ଦ୍ର ସରକାର 2022 ଓ 2024ରେ ଜାରି କରିଥିବା ନିର୍ଦ୍ଦେଶନାମାରେ ସଂଶୋଧନ କରି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ଏହାଦ୍ୱାରା ଅନେକ ଅମୂଲ୍ୟ ଜୀବନ ରକ୍ଷା କରାଯାଇପାରିବ ବୋଲି ଚିକିତ୍ସା ବିଜ୍ଞାନୀ କହିଛନ୍ତି। Bureau report, BNS live.